ଆଜ୍ଞା, ଏମାନେ 9 ମାସରେ 9ଟା ଭୁଲ। ବର୍ତ୍ତମାନ ପ୍ରଥମେ ସରକାରକୁ ଆସୁ ଆସୁ ମାନେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଦେଲେ। ଚାରିଦ୍ୱାର ଖୋଲିଦେବାର କ'ଣ ହେଲା? ଲୋକ ଦଳା ଚକୁଟାରେ ମଲେ। ଦ୍ୱିତୀୟ ଭୁଲ, ରତ୍ନଭଣ୍ଡାର ଯେଉଁ ଚାବି, ରତ୍ନଭଣ୍ଡାର ଚାବି, ରତ୍ନଭଣ୍ଡାର ଖୋଲିଲେ, ଗଣତି କଲେ, ସବୁ କଲେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ, ଆଙ୍କର ଅନିଚ୍ଛା ସତ୍ତ୍ୱେ, କିନ୍ତୁ ତଥ୍ୟ ସର୍ବଜନୀନ କଲେ ନାହିଁ। ଦ୍ୱିତୀୟ ଭୁଲ। ତୃତୀୟ ଭୁଲ, ମାନେ ଯେଉଁ ରଥଯାତ୍ରା କଲେ, ବଡ଼ ଠାକୁରଙ୍କୁ ତଳେ ଫୋପାଡ଼ି ଦେଲେ। ଚତୁର୍ଥ ଭୁଲ, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ମହିଳାଙ୍କୁ କେବଳ ଲୋଭ ଦେଖେଇକି ଏ ବ୍ୟାଙ୍କକୁ ଜନସେବା କେନ୍ଦ୍ର, ବ୍ୟାଙ୍କ ଜନସେବା କେନ୍ଦ୍ର କରି କରି ମା ଭଉଣୀମାନଙ୍କୁ ହଇରାଣ ହରକତ କରୁଛନ୍ତି। ତୃତୀୟ ଭୁଲ, ପଞ୍ଚମ ଭୁଲ କଲେ, କ୍ରିକେଟ ଖେଳ କଲେ। ପ୍ରଥମ ଥର ପାଇଁକି ଗୋଟେ କ୍ରିକେଟ ଖେଳ ହେଲା, ଯିଏକି ଅଧଘଣ୍ଟାରୁ ଘଣ୍ଟାଟେ ଲାଇନ୍ କଟିଗଲା। ଖାଲି ଓଡ଼ିଶାରେ ନିନ୍ଦିତ, ଓଡ଼ିଶା କେବଳ ଭାରତରେ ନିନ୍ଦିତ ହେଲାନି, ସାରା ବିଶ୍ୱରେ ନିନ୍ଦିତ ହେଲା। ଏବଂ କହିଲେ 7 ଦିନ ଭିତରେ ଆମେ ଆକ୍ସନ୍ ନେବୁ। କ'ଣ ଆକ୍ସନ୍ ନେଲେ ଜଣେଇଲେ କି? ଷଷ୍ଠ ଭୁଲ, ଓଡ଼ିଶାରେ 900ରୁ ଉର୍ଦ୍ଧ୍ୱ ମହିଳାମାନେ ନିର୍ଯାତନାର ଶିକାର ହୋଇଛନ୍ତି 9 ମାସ ଭିତରେ, ତାର କୌଣସି ତଦନ୍ତ କଲେଣି କି? ବର୍ତ୍ତମାନ ଅଷ୍ଟମ ଭୁଲ, ବାର୍ଦ୍ଧକ୍ୟ ଭତ୍ତାରେ ଯେଉଁମାନେ 40 ବର୍ଷ 50 ବର୍ଷ ପିଲାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି ଏବଂ କହିଥିଲେ 3500 ଟଙ୍କା ଦେବୁ, କୁଆଡ଼େ ଗଲା 3500 ଟଙ୍କା ଲୋକଙ୍କୁ? ଆଉ ନବମ ଭୁଲ, ଋଣ କରିକିରି କେବଳ ବିଜେପି ସରକାର ତାର ବିଜେପିର ଆତ୍ମପ୍ରଚାର କରିବା ପାଇଁ ସ୍କୁଲ କଲେଜଠୁ ଆରମ୍ଭ କରି ସରକାରୀ ଦପ୍ତର ପର୍ଯ୍ୟନ୍ତ ଖାଲି ରଙ୍ଗ ମାରୁଛି। ଏବଂ କାହାର ବିଜୁବାବୁଙ୍କ ଜନ୍ମଦିନଟାକୁ ଛୁଟି ଦିନ କ୍ୟାନସଲ୍, ତାଙ୍କର ଦୀନଦୟାଲ ଉପାଧ୍ୟାୟ, ଶ୍ୟାମାପ୍ରସାଦ ମୁଖାର୍ଜୀ ଏମାନଙ୍କ ଜନ୍ମଦିନ ପାଳିବେ। ଆଜ୍ଞା, ଦୀନଦୟାଲ ଉପାଧ୍ୟାୟ, ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଯଦି ଇତିହାସ ଖୋଲାଯିବ, ତାହେଲେ ବିଜେପି ମୁହଁ ଦେଖାଇ ପାରିବନି ଆଜ୍ଞା। ସୁଭଦ୍ରା ଯୋଜନାରେ ପୁରୁଷ ବାହାରିଛନ୍ତି, ସୁଭଦ୍ରା ଯୋଜନାରେ ମୃତ ମହିଳା ମଧ୍ୟ ବାହାରିଛନ୍ତି। ଆଠୁ ଏ ବେଲଜ୍ଜା ସରକାରକୁ କ'ଣ କହିବ? ଆଉ ଗୋଟେ କ୍ରିମିନାଲ ବସିଛି ବିଧାନସଭାରେ, ଜୟନାରାୟଣ ମିଶ୍ର, ଯିଏ ଗୋଟେ ହତ୍ୟାକାରୀ, ଯିଏ ନିଜ ଡ୍ରାଇଭରକୁ ହତ୍ୟା କରିଥିଲା, ସେ ରହସ୍ୟ ଆଜି ପର୍ଯ୍ୟନ୍ତ ଉନ୍ମୋଚନ ହେଇପାରିଲାନି। ଏବଂ କାଲି ଯେଉଁଭଳି ଭାବରେ ଆମର ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି, ଯିଏ 5 ଥର କଣ୍ଟେଷ୍ଟ ଲଗାତାର ଜିତିଛନ୍ତି, ସେଭଳିଆ ବିଧାୟକକୁ କଲର ଧରିଛନ୍ତି। ଆଉ ଗୋଟେ ମନ୍ତ୍ରୀ ଅଛି କି ମହାଲିଙ୍ଗ, ମୁକେଶ ମହାଲିଙ୍ଗ, ସେ ଯେଉଁଭଳି ଭାଷା ପ୍ରୟୋଗ କଲା, ତା ଗଣତନ୍ତ୍ର ପ୍ରତି ଶୋଭା ଦୋଷୁଛି କି? ଏଠୁ ସ୍ପଷ୍ଟ ଜଣାପଡ଼ୁଛି, ସୁରମା ପାଢ଼ୀ ବିଜେପି ଦଳର ପ୍ରଚାରକ ହିସାବରେ ବସିଛନ୍ତି, କୌଣସି ବାଚସ୍ପତି ହିସାବରେ ବସିନାହାନ୍ତି। ସୁରମା ପାଢ଼ୀ ଯଦି ବାଚସ୍ପତି ଭାବରେ ବସିଛନ୍ତି, ତାହେଲେ ବାଚସ୍ପତିର ତାକତ କ'ଣ ଲୋକଙ୍କୁ ଦେଖାନ୍ତୁ, ନଚେତ୍ ଗାଦି ଛାଡ଼ନ୍ତୁ। ଆଉ ଯିଏ ସୁରମା ପାଢ଼ୀ, ଯିଏ ନିଜେ ଜଣେ ନିଜ ଭାଉଜକୁ ନିର୍ଯାତନା ଦେଇଥିଲା, ମହିଳା ଥାନାରେ ଯାନାରେ କେସ୍ ଅଛି, ସେଇଭଳିଆ ଲୋକ ପାଇଁ କ'ଣ ଆଶା କରାଯିବ?